କପା ନିଗମକୁ 1718.56 କୋଟି। ଭାରତୀୟ କପା ନିଗମକୁ 1718.56 କୋଟିର ଏମ୍ଏସ୍ପି ଅନୁମୋଦନ। କ୍ୟାବିନେଟ୍ ଅନୁମୋଦନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ୍ସ ପୋଷ୍ଟ। ତେବେ କ୍ୟାବିନେଟ୍ 2023-24 କପା ଋତୁ ପାଇଁ 1718.56 କୋଟି ମଞ୍ଜୁର କରିଛି। ଏହା ଦେଶବ୍ୟାପୀ ଚାଷୀଙ୍କୁ ସିଧାସଳଖ ଲାଭ ଦେବ। ତେବେ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହି ନିଷ୍ପତ୍ତି କପା ଚାଷୀଙ୍କ ଆୟକୁ ମଜବୁତ କରିବ, ଚାଷୀମାନଙ୍କୁ ସୁରକ୍ଷା ଦେବା ସହ ଆତ୍ମନିର୍ଭର ଭାରତକୁ ସୁଦୃଢ଼ କରିବ। ଏହା ଏକ ନିର୍ଣ୍ଣାୟକ ପଦକ୍ଷେପ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଭାରତୀୟ କପା ନିଗମକୁ 1718.56 କୋଟି। ଭାରତୀୟ କପା ନିଗମକୁ 1718.56 କୋଟିର ଏମ୍ଏସ୍ପି ଅନୁମୋଦନ। କ୍ୟାବିନେଟ୍ ଅନୁମୋଦନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ୍ସ ପୋଷ୍ଟ। କ୍ୟାବିନେଟ୍ 2023-2024 କପା ଋତୁ ପାଇଁ 1718.56 କୋଟି ମଞ୍ଜୁର କରିଛି। ଏହା ଦେଶବ୍ୟାପୀ ଚାଷୀଙ୍କୁ ସିଧାସଳଖ ଲାଭ ଦେବ। କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଏହି ନିଷ୍ପତ୍ତି କପା ଚାଷୀଙ୍କ ଆୟକୁ ମଜବୁତ କରିବ। ତେବେ ଚାଷୀମାନଙ୍କୁ ସୁରକ୍ଷା ଦେବା ସହ ଆତ୍ମନିର୍ଭର ଭାରତକୁ ସୁଦୃଢ଼ କରିବ। ଏହା ଏକ ନିର୍ଣ୍ଣାୟକ ପଦକ୍ଷେପ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ କପା ନିଗମକୁ 1718.56 କୋଟି। ଭାରତୀୟ କପା ନିଗମକୁ 1718.56 କୋଟିର ଏମ୍ଏସ୍ପି ଅନୁମୋଦନ। କ୍ୟାବିନେଟ୍ ଅନୁମୋଦନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ୍ସ ପୋଷ୍ଟ। ତେବେ କ୍ୟାବିନେଟ୍ 2023-24 କପା ଋତୁ ପାଇଁ 1718.56 କୋଟି ମଞ୍ଜୁର କରିଛି। ଏହା ଦେଶବ୍ୟାପୀ ଚାଷୀଙ୍କୁ ସିଧାସଳଖ ଲାଭ ଦେବ। ତେବେ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହି ନିଷ୍ପତ୍ତି କପା ଚାଷୀଙ୍କ ଆୟକୁ ମଜବୁତ କରିବ, ଚାଷୀମାନଙ୍କୁ ସୁରକ୍ଷା ଦେବା ସହ ଆତ୍ମନିର୍ଭର ଭାରତକୁ ସୁଦୃଢ଼ କରିବ। ଏହା ଏକ ନିର୍ଣ୍ଣାୟକ ପଦକ୍ଷେପ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଭାରତୀୟ କପା ନିଗମକୁ 1718.56 କୋଟି। ଭାରତୀୟ କପା ନିଗମକୁ 1718.56 କୋଟିର ଏମ୍ଏସ୍ପି ଅନୁମୋଦନ। କ୍ୟାବିନେଟ୍ ଅନୁମୋଦନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ୍ସ ପୋଷ୍ଟ। କ୍ୟାବିନେଟ୍ 2023-2024 କପା ଋତୁ ପାଇଁ 1718.56 କୋଟି ମଞ୍ଜୁର କରିଛି। ଏହା ଦେଶବ୍ୟାପୀ ଚାଷୀଙ୍କୁ ସିଧାସଳଖ ଲାଭ ଦେବ। କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଏହି ନିଷ୍ପତ୍ତି କପା ଚାଷୀଙ୍କ ଆୟକୁ ମଜବୁତ କରିବ। ତେବେ ଚାଷୀମାନଙ୍କୁ ସୁରକ୍ଷା ଦେବା ସହ ଆତ୍ମନିର୍ଭର ଭାରତକୁ ସୁଦୃଢ଼ କରିବ। ଏହା ଏକ ନିର୍ଣ୍ଣାୟକ ପଦକ୍ଷେପ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।